ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଆପଣମାନଙ୍କ ପାଇଁ ଯାହା ଏକ ବଡ଼ ଦୁଃଖଦାୟକ ଖବର ଯାହା ସାମ୍ନାକୁ ଆସିଛି। ଆପଣମାନଙ୍କର ପ୍ରିୟ ସିରିଏଲ୍ ଅଭିନେତ୍ରୀ, ଆପଣମାନଙ୍କର ପ୍ରିୟ ସିରିଏଲ୍ର ହିରୋଇନ୍ ମଡ଼େଲ ଯିଏକି ଆତ୍ମହତ୍ୟା କରିଛନ୍ତି। ସୂଚନା ମୁତାବକ, ଯାହା ବଡ଼ ଦୁଃଖଦାୟକ ଖବର ଯାହା ରହିଛି ଯେ ଅଭିନେତ୍ରୀ ଜଣକ ନିଜର ଘରେ ରହୁଥିବା ସମୟରେ ତାଙ୍କର ମୃତଦେହଟିକୁ ପୋଲିସ ତାଙ୍କର ଘରୁ ହିଁ ଉଦ୍ଧାର କରିଛି। ସୂଚନା ମୁତାବକ, ଯେତେବେଳେ ପୋଲିସ ଯାଇ ଦେଖିଥିଲା ଯେ ତାଙ୍କର ମୃତଦେହଟି ତାଙ୍କର ଘରେ ଏକ ଝରକାରେ ଓଳିଥିବାର ଦେଖିବାକୁ ମିଳିଥିଲା, ଏକ ରସିରେ ଦଉଡ଼ି ଦେଇ ଆତ୍ମହତ୍ୟା କରିଥିବାର ସୂଚନା ରହିଛି। ତେବେ ଏମିତି ଅଚାନକ ତାଙ୍କର ଏମିତି କ'ଣ ଘଟିଲା, କ'ଣ ପାଇଁ ସେ ଆତ୍ମହତ୍ୟା କଲେ, କ'ଣ ରହିଛି ଏହା ସହିତ ଜଡ଼ିତ ଟିକିନିଖି ତଥ୍ୟ ସବୁକିଛି ନିଶ୍ଚିତ ଭାବରେ ଆପଣମାନେ ଏହି ସଂକ୍ଷିପ୍ତ ଭିଡ଼ିଓରେ ଜାଣିଯିବେ। ପ୍ରକୃତରେ ସେଇ ଅଭିନେତ୍ରୀ ଜଣକ କିଏ, କ'ଣ ପାଇଁ ଏମିତି କଲେ, କ'ଣ ରହିଛି ଏହା ପଛର କାରଣ। ଦର୍ଶକ ବନ୍ଧୁ, ଆମ ଦେଶ ହେଉଛି କଳା ସଂସ୍କୃତିର ଦେଶ। ଏହି ଦେଶରେ କଳାକାରମାନେ ଭରପୁର ହୋଇ ରହିଛନ୍ତି, କିନ୍ତୁ ଅଚାନକ ଏମିତି କଳାକାରମାନେ ଆତ୍ମହତ୍ୟା କରିବେ, ଯାହାକି ସବୁଠି ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତାଙ୍କ ଲାଇଫ୍ରେ ଏମିତି ରିଏଲ୍ ଲାଇଫ୍ରେ କ'ଣ ସବୁ ଘଟୁଛି? ପ୍ରକୃତରେ ଯେମିତି ସେ ଦେଖାଯାଆନ୍ତି, କ'ଣ ରିଏଲ୍ ଲାଇଫ୍ରେ ତାଙ୍କ ଲାଇଫ୍ ସେମିତି ନଥାଏ? ତେବେ କ'ଣ ରହିଛି, ସେଇ କଳାକାର ଜଣକ କିଏ? ତେବେ ଦର୍ଶକ ବନ୍ଧୁ, ଯାହା ଏକ ବଡ଼ ଦୁଃଖଦାୟକ ଖବର ବର୍ତ୍ତମାନ ସମୟରେ ଆପଣମାନଙ୍କ ପାଇଁ ରହିଥିଲା ଯେ କେରଳର ଜଣେ ଅଭିନେତ୍ରୀ, ଜଣେ ମଡ଼େଲ ସୁହାନୀ, ଯିଏକି ଆତ୍ମହତ୍ୟା କରିଛନ୍ତି। ସୂଚନା ମୁତାବକ, ଗୁରୁବାର ଦିନ ରାତିରେ ତାଙ୍କର ମୃତଦେହ ତାଙ୍କର ଘରୁ ହିଁ, ତାଙ୍କ ଆପାର୍ଟମେଣ୍ଟରୁ ହିଁ ଉଦ୍ଧାର କରାଯାଇଛି। ପୋଲିସ ଯେତେବେଳେ ପହଞ୍ଚିଥିଲା, ତାଙ୍କର ମୃତଦେହଟିକୁ ଟଙ୍ଗିଥିବାର ଦେଖିବାକୁ ମିଳିଥିଲା ଏବଂ ତାପରେ ସେ ତାକୁ ଉଦ୍ଧାର କରିଥିଲା। ତାଙ୍କ ମାଆଙ୍କ କହିବା ମୁତାବକ, ବୟାନ ମୁତାବକ, ତାଙ୍କର ସ୍ୱାମୀ ତାଙ୍କୁ ମାନସିକ ନିର୍ଯାତନା ଦେଉଥିଲେ। ଏମିତିକି ତାଙ୍କ ସ୍ୱାମୀଙ୍କ ସହିତ ତାଙ୍କର ସମ୍ପର୍କ ଭଲ ନଥିଲା। ନିକଟରେ ସେ ମଧ୍ୟ ନିଜର ଜନ୍ମଦିନରେ ଶେଷଥର ପାଇଁ ନିଜର ମାଆଙ୍କ ସହିତ କଥା ହୋଇଥିଲେ, କିନ୍ତୁ ତାପରଠୁ ସେ ନିଜ ମାଆଙ୍କ ସହିତ ବି କଥା ହୋଇନଥିଲେ। ତେବେ ଶେଷରେ ସେ ନିଜର ଆତ୍ମହତ୍ୟା କରିଛନ୍ତି ବୋଲି ସୂଚନା ମିଳିଛି। ତେବେ କ'ଣ ପାଇଁ ସେ ଆତ୍ମହତ୍ୟା କଲେ, କିଛି ବି ସେ ଏ ସମ୍ପର୍କରେ କହିନାହାନ୍ତି କାହାରିକୁ। ହେଲେ ପୋଲିସ ଏ ଘଟଣାର ତଦନ୍ତ ଜାରି ରଖିଛି ଏବଂ ତାଙ୍କ ସ୍ୱାମୀଙ୍କୁ ମଧ୍ୟ ଗିରଫ କରିଛି। ଆମର ଏହି ଚ୍ୟାନେଲ ତରଫରୁ ଭଗବାନଙ୍କ ନିକଟରେ କେବଳ ଏତିକି ପ୍ରାର୍ଥନା ଯେ ଆମର ପ୍ରିୟ ଅଭିନେତ୍ରୀ ସାହାନାଙ୍କ ଆତ୍ମାର ସଦ୍ଗତି।